ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଧ୍ରୁବର ବଂଶେ ରାଜା ବେଣ, ଦେଖି ତାହାର ଦୁଷ୍ଟପଣ, ତା ପିତା ଅଙ୍ଗ ଗଲା ବନ, ତ୍ରୟୋଦଶରେ ବର୍ଣ୍ଣନ। ସୁତବାଚ। ମୈତ୍ରେୟ ବାଣୀ ଶୁଣି କନ୍ୟେ, ଆନନ୍ଦ ବିଦୁରର ମନେ, ଧ୍ରୁବ ଯେ ଜନନୀ ସହିତେ ନିଶ୍ଚଳେ କଳ୍ପ ପରିଯନ୍ତେ। ବସିଲା ଯାଇ ଧ୍ରୁବ ପଦେ, ଜ୍ୟୋତିଷ୍କ ଚନ୍ଦ୍ର ଚକ୍ର ମଧ୍ୟେ। ମୈତ୍ରେୟ ତହୁଁ ଏହାକୁ ଶୁଣି ବିଦୁର ପଚାରଇ ପୁଣି। ବିଦୁର ବାଚ। ଭମୁନି ପ୍ରଚେତ ସମାନେ, କେବା ସେ କେବଣ ଭୁବନେ, କେବଣ ବଂଶେ କିବା ଜାତି, କାହାର ପୁତ୍ର ସେ ବୋଲାନ୍ତି। ପୂର୍ବେ ସେ ନାରଦ ବଚନେ, ଯଜ୍ଞ ଆରମ୍ଭି କେଉଁ ବନେ, ହରିକି କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ। ସେ ଧର୍ମଶୀଳ ପ୍ରଚେତସ, ଯଜ୍ଞ ବିଷ୍ଣୁକୁ ପରିତୋଷ। ଯେ ଭାଗବତ କଥା ଋଷି, ତାଙ୍କ ଆଗେ ଥିଲେ ଭାସି, ସେ କଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। ମୈତ୍ରବାଚ। ଧ୍ରୁବର ପୁତ୍ର ଗୁଣଧାମ, ଜ୍ୟେଷ୍ଠ ଉତ୍କଳ ତାର ନାମ, ତାହାକୁ ଅଧିରାଜ ସ୍ଥାପେ, ଧ୍ରୁବ ଯେ ବନେ ଗଲା ତପେ। ସେ ବସି ରାଜାର ଆସନେ, ଉତ୍ତମ ରତ୍ନ ସିଂହାସନେ, ପିତାର ଯାତ୍ରା ଶୁଣି କନ୍ୟେ, ସୁଖ ନ ଲଭେ ଦୁଃଖ ମନେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ, ସମଦର୍ଶୀ ବୁଦ୍ଧି ଘେନି, ଦେଖଇ ସର୍ବଭୂତେ ହରି, ସ୍ଥିର ଜଙ୍ଗମେ ଅଛି ପୁରୀ। ସକଳ ଦେଖି ହରି ଠାରେ, ନିର୍ମଳ ଜ୍ଞାନ ଚକ୍ଷୁ ଦ୍ୱାରେ, ଏକାନ୍ତେ ଆତ୍ମବୋଧ ରସେ, ଗୁଣ ପ୍ରବାହେ ସେ ନମିସେ। ଜଡ଼ାନ୍ଧ ବଧିରଙ୍କ ପ୍ରାୟ, ଭସ୍ମ ଭୂଷିତ ଶୁଦ୍ଧ ଦେହେ, ବୁଲଇ ନାନା ମାର୍ଗେ ଲୁଚି, କେହି ନ ପାରେ ତାକୁ ଲଖି। ଜଡ଼ ଉନ୍ମତ୍ତ ତାକୁ ଜାଣି, ବନ୍ଧୁ ବାନ୍ଧବ ମନେ ଗୁଣି, ମନ୍ତ୍ରୀ ଅମାତ୍ୟ ଗଣେ ମିଳି, ରାଜ୍ୟ ରକ୍ଷଣ ନିତେ ଭାଳି। ବସ୍ୱର ତା ଅନୁଜ ନାମ, ସୁନ୍ଦର ସର୍ବଗୁଣ ଧାମ, ତାହାକୁ ସକଳେ ବିଚାରି, ସ୍ୱରାଜ୍ୟ ଅଭିଷେକ କରି, ସ୍ଥାପିଲେ ନୃପତି ଆସନେ। ଏମନ୍ତ ଗଲା କେତେ ଦିନେ। ସ୍ୱବିଧି ନାମେ ପତ୍ନୀ ତାର, ଯଶିତ ଗଣେଶ ଗମ୍ଭୀର, ତାର ଉଦରୁ ସୁତ ଜାତ, ହଇଲେ ଗୁଣେ ଅପ୍ରମିତ। ପୁଷ୍ପାନ୍ନ ତିଗ୍ମକେତୁ ନାମ, ଈଶ ଉଜ ଜୟ ଅନୁପମ। ବସୁ ଜୟ ସେ ଷଟସୂତେ, ଗୁଣେ ପ୍ରଭା ଏ ଜଗତେ, ପ୍ରଭା ଦଶା ଯେ ବେନି ନାରୀ, ପୁଷ୍ପାନ୍ନ ତୁଲେ ବିଭା କରି। ସେ ପ୍ରଭା ଗର୍ଭେ ତିନି ସୁତ, ହଇଲେ ଜଗତେ ବିଖ୍ୟାତ। ପ୍ରାନ୍ତ ମଧ୍ୟାହ୍ନ ସାୟଂକାଳ, ସ୍ୱଭାବେ ତେଜ ଅନର୍ଗଳ। ପ୍ରଦୋଷ ନିଶୀଥ ଯେ ଭୁଷ୍ଟ, ଦଶାର ଗର୍ଭେ ତିନି ସୁତ ସୃଷ୍ଟ। ଭୁଷ୍ଟୁର ପତ୍ନୀ ପୁଷ୍କରିଣୀ, ତା ଗର୍ଭେ ସର୍ବତେଜା ଜନ୍ମି। ଆକୁତି କନ୍ୟା ହେଲା ବିଭା, ବିବାହ ଉପମା ତାର ଦେବା, ଚାକ୍ଷୁଷ ମନୁ ତାର ବୀଜେ, ଜନ୍ମିଲା ଆକୁତିର ଗର୍ଭେ। ନଡ଼ଳା ଚାକ୍ଷୁଷର ନାରୀ, ରୂପେ କମଳା ନହେ ସରି, ତାର ଉଦରେ ବାର ସୁତେ, ଜନ୍ମିଲେ ବିଷ୍ଣୁ ତେଜ ଜୁତେ। ନାମେ ସେ ପୁରୁକୁଚ୍ଛ ଚିତ୍ର, ଦ୍ୟୁମ୍ନ ସତ ଯେ ରତ ବ୍ରତ, ଅତି ରାତ୍ର ଯେ ଅଗ୍ନିଷ୍ଟୋମ, ଶିବି ଯେ ଉତ୍କଳ ଉଲ୍ଲୁକ ପଦ୍ମୁମ୍ନ। ଉଲ୍ଲୁକ ତହୁଁ ଷଟସୁତ, ହଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନା କ୍ଷତି ତିନି, କତୃ ଅଙ୍ଗିରା ଗୟ ଘେନି। ସୁନୀତା ଯମର ଦୁହିତା, ଅଙ୍ଗର ଅଟେ ସେ ବନିତା, ବେଣ ତାହାର ଗର୍ଭଜାତ, ଶୁଣ ହେ ତାହାର ଚରିତ। ସେ ପୁଣି ମାତା ମଦସେ, ଦୁଷ୍ଟ ହଇଲେ ହୋଇଲା ମନୁବଂଶେ। ଦୁଶୀଳପଣ ଦେଖି ତାର, ପିତା ବଳିଲା ଛାଡ଼ି ପୁର। ଦେଖି ତାହାର ଦୁଷ୍ଟପଣ, କୋପେ ଶାପିଲେ ମୁନିଗଣ। ମୁନିଙ୍କ ବାକ୍ୟ ବାଣୀ କରି ତାହାର ପ୍ରାଣ ବେଗେ ହରି। ପ୍ରଜା ଅନାଥ ରାଜକେ ଦୁଷ୍ଟେ ପୀଡ଼ିତେ ଅତିରେକେ। ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ତା ଦେହୁ ପୃଥୁ ନାମେ ହରି ଜନ୍ମିଲେ ରାଜରୂପ ଧରି। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ରୋମ ପୁଲକ ତନୁ ବହି ପୁଛଇ କୃତକୃତ୍ୟ ହୋଇ। ବିଦୁରବାଚ। ଯେ ଅଙ୍ଗ ସାଧୁ ଶୀଳ ନିଧି ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି। ବ୍ରାହ୍ମଣେ ପ୍ରଜା ରକ୍ଷାକାରୀ ସେ ସର୍ବଧର୍ମେ ଅଧିକାରୀ। ଯେ ବେଣ ନାମେ ତାର ସୁତ ସେ ଦୁଷ୍ଟ ହୋଇଲା କେମନ୍ତ। ପ୍ରଜାଏ ତାର ଦୁଷ୍ଟପଣେ ଭये ପଶିଲେ ଘର ବନେ। କିମ୍ପା ବ୍ରାହ୍ମଣେ କୋପ କଲେ ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବରେ ଧର୍ମଜ୍ଞାତା ଆଗମ ନିଗମ ବକତା। ଏଡ଼େ ଅନ୍ୟାୟ କିମ୍ପା କଲେ ରାଜାଙ୍କୁ କିମ୍ପା ବିନାଶିଲେ। ରାଜାର ଶରୀରେ ନିଶ୍ଚଳେ ବସନ୍ତି ଦଶ ଦିଗ ପାଳେ। ଯେ ରାଜା ବିଷ୍ଣୁ ତେଜ ବହି ସଧର୍ମେ ପ୍ରଜାଙ୍କୁ ପାଳଇ। ଯମର ସୁତା ସୁତ ଯେଣୁ ଦୁଷ୍ଟ ହୋଇଲା ବା ତେଣୁ। ଏକଥା କହ ମୁନି ମତେ ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରବାଚ। ଶୁଣ ହେ ବେଣ ଦୁଷ୍ଟପଣ କହିବା ନିମିତ୍ତ ବାରଣ। ମୈତ୍ରବାଚ। ଶୁଣ ହେ ବେଣ ଦୁଷ୍ଟପଣ କହିବା ନିମିତ୍ତ କାରଣ। ଅଙ୍ଗ ଯେ ଅଶ୍ୱମେଧ କଲା ଉତ୍ତମ ଋଷିଙ୍କୁ ବରିଲା। ସକଳେ ମିଳି ବେଦନାଦେ ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ ସେ ଯଜ୍ଞ କେହି ନ ମିଳିଲେ। ଦେଖି ବିସ୍ମୟ ମୁନି ଜନ ନିକଟେ ରାଇ ଯଜମାନ। ବୋଇଲେ ରାଜା ମୁଖ ଚାହିଁ ଏ ଯଜ୍ଞ କଲୁ କାହିଁ ପାଇଁ? ଦେବେ ସେ ହବି ନ ଘେନିଲେ ଆମ୍ଭେ ପଚାରୁ ତେଣୁ ଭଲେ। ଶୁଣ ରାଜନ ସାବଧାନେ କିବା କଳ୍ପିତ ତୋର ମନେ। ପବିତ୍ର ଦ୍ରବ୍ୟ ସଦା କରି ସକଳ ନିଗମ ଉଚ୍ଚାରି। ଆମ୍ଭେ ସକଳେ ଧୂର୍ତ୍ତ ବ୍ରତା ତୁମ୍ଭେ ସ୍ୱଭାବେ ଶୁଦ୍ଧ ଚେତା। ମନ୍ତ୍ର ଉଚ୍ଚାରି ଆମ୍ଭେ ତୁଣ୍ଡେ ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ ତାର ପ୍ରସ୍ତାବ ଗୁଣ ଏବେ। ସକଳ କର୍ମ ସାକ୍ଷୀ ଦେବେ କିମ୍ପା ନଇଲେ ଯଜ୍ଞ ଭାଗେ। ମୈତ୍ରବାଚ। ଅଙ୍ଗ ଯେ ବିପ୍ରବାକ୍ୟ ଶୁଣି ଦୁଃଖିତ ମନେ ନୃପମଣି। ସଭାଜନକ ମୁଖ ଚାହିଁ କହଇ ଶିରେ କର ଦେଇ। କି ମନ୍ଦ କର୍ମ ମୋର ଅଛି ଭବିପ୍ରେ କହ ମୋ ଧର୍ମ ଲଖି। ଦେବେ ନଇଲେ ଯଜ୍ଞ ଭାଗେ କାରଣ କହ ମୋର ଆଗେ। ସଦସ୍ୟୁବାଚ। ଏମନ୍ତ ରାଜା ମୁଖ ଶୁଣି ସଧର୍ମ ବିପ୍ରେ ପରିମାଣି। ବହିଲେ ରାଜା ମୁଖ ଚାହିଁ ଏ ଜନ୍ମେ ତୋର ଦୋଷ ନାହିଁ। ପୂର୍ବର୍ଜିତ କର୍ମ ବଳେ ସନ୍ତତି ନାହିଁ ତୋର କଳେ। ଅପୁତ୍ର ଦୋଷେ ଦେବଗଣେ ନଇଲେ ଯଜ୍ଞ ନିମନ୍ତ୍ରଣେ। ତୁ ଏବେ ପୁତ୍ର ଯଜ୍ଞ କର ଯଜ୍ଞ ପୁରୁଷ ଯଜ୍ଞ ବର। ତେବେ ସକଳ ଦେବଗଣ ତ ଯଜ୍ଞ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ପାଇ ତୋହର ଯଜ୍ଞ ଦୋଷ ହୋଇ। ସେ ହରି ପୁତ୍ର ଦେବେ ତତେ ସଂସାରୁ ତରିବୁ ଯେମନ୍ତେ। ମୈତ୍ରେୟସୁ ଆନନ୍ଦ ଚିତ୍ତରେ କହନ୍ତି ଶୁଣ ହେ ବିଦୁରେ। ଏମନ୍ତ ସଭା ବାକ୍ୟ ଶୁଣି ସେ ଅଙ୍ଗ ରାଜା ମନେ ଗୁଣି। ଯଜ୍ଞ ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲେ ହୋମ କୁଣ୍ଡେ। ତତ୍କ୍ଷଣେ ହୋମକୁଣ୍ଡ ଜାତ ହୋଇଲା ପୁରୁଷ ଅଦ୍ଭୁତ। ଉର୍ଦ୍ଧ୍ୱେ ଲମ୍ବଇ ହେମହାର କଟିରେ ନିର୍ମଳ ଅମ୍ବର। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି। ବିପ୍ର ବଚନେ କ୍ଷୀରି ପାତ୍ର କରେ ଘେନିଲେ ନରନାଥ। ଆଘ୍ରାଣ କରି ନାସା ଦ୍ୱାରେ ଦେଲା ସେ ନିଜ ପତ୍ନୀ କରେ। ସେ ପୁଂସବନ କ୍ଷୀରି ଆଣି ଗୃହେ ଭୁଞ୍ଜିଲା ତା ଘରଣୀ।
ଶୟନେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ କାଳ ଉପଗତେ କୁମାର ଜନ୍ମିଲା ଅଦ୍ଭୁତେ। ଦିନକୁ ଦିନ ସେ ବଢ଼ିଲା, ମାତାର ଅଂଶ ନ ଛାଡ଼ିଲା। ଅଧର୍ମ ଅଂଶ ମୃତ୍ୟୁ ଜାତ, ସେ ମୃତ୍ୟୁ ସୁତା ଯେଣୁ ମାତ। ତେଣୁ ହୋଇଲା ଅଧାର୍ମିକ, କ୍ଷତ୍ରିୟ ଭାବେ ଅତିରେକ। ନିରୟତେ ଧନୁଶର ଧରେ, ଲୁବ୍ଧକ ପ୍ରାୟ ବନେ ବୁଲେ। ନିର୍ଦ୍ଦୋଷ ପଶୁଗଣ ମାରେ, ଦୟା ବିବେକ ନ ବିଚାରେ। ତୁଲ୍ୟ ବୟସୀ ବାଳକ ମେଳେ, ଖେଳ ଖେଳଇ କୁତୂହଳେ। ତାଙ୍କୁ ଦାରୁଣ ପଣ ପଣେ ଦୂଢ଼େ, ଚରଣେ ଚାପି ମୁଣ୍ଡ ମଡ଼େ। ଏମନ୍ତ ତାର ଦୁଷ୍ଟପଣେ ରାଜାର ଅଗ୍ରେ ପ୍ରଜାଗଣେ ରୋଦନ କରି ଉଚ୍ଚ ତୁଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ। କହନ୍ତି ବେଣ ଦୁଷ୍ଟପଣ ରୋଦନ କରି ପ୍ରଜାଗଣ। ଏମନ୍ତ ଅଙ୍ଗରାଜା ଶୁଣି ଖଳ ପୁତ୍ରକୁ ଘରେ ଆଣି ନାନା ପ୍ରକାରେ ଧର୍ମ କହି ଅନେକ ପ୍ରକାରେ ବୁଝାଇ ଶୁଣନ୍ତେ ବହୁତ କରେ, ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟପଣେ କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ଅତି ଦୁଃଖେ ଦୁଃଖୀ। ଦେଖ ମୁଁ ବିଷ୍ଣୁ ପାଦେ ସେବି, କୁପୁତ୍ରେ ହେଲି ପରାଭବୀ। ସବୁରି ସଙ୍ଗେ ନିରନ୍ତରେ ମହତେ ଦହରା ଚରେ। ରାଣୀଙ୍କ ମନେ ବହୁ ବ୍ୟଥା, ହେ ଦୁଷ୍ଟ ଦିଅଇ ସର୍ବଥା। ଏ ପୁତ୍ରେ କାର୍ଯ୍ୟ ଅଛି କିସ, ନାଶଇ ପର ଯଶ। ପୁଣି ସେ ରାଜା ବିଚାରଇ, ସୁପୁତ୍ର ଛାଡ଼ି ନ ହୁଅଇ। କୁପୁତ୍ରେ ମାତ୍ର ଏତେ ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ। ସୁପୁତ୍ର କୁପୁତ୍ର ବିଚାରେ, ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପବର ମନ୍ଦିରୁ ହୋଇଲା ବାହାର। ମନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀ ଗଣେ ଅନେକ ଖୋଜି ଘର ବନେ। ନ ଦେଖି ନଗରେ ମିଳିଲେ, ଅନେକ ପ୍ରକାରେ ଭାଳିଲେ। ରୋଦନ କଲେ ଛନ ମନେ, ବଇଲେ କେଣେ ଗଲେ ଶୂନ୍ୟେ। ଭାଷା ପ୍ରବନ୍ଧେ ଭାଗବତ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ବେଣ ଜନ୍ମ କଥନಂ ନାମ ତ୍ରୟୋଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତଦ୍ବିମ୍ବମଳେ ରତିମେଜ ସୁଶ୍ୱାସୁତିम्। ॐ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।